यं ବ୍ରହ୍ମା ବରୁଣେନ୍ଦ୍ରରୁଦ୍ରମରୁତः स्तुन्वन्ति ଦିବ୍ୟୈସ୍ତବୈ ତ୍ରିବେଦୀ ସଙ୍ଗପଦକ୍ରମୋପନିଷଦୈ ହୃଦୟାନ୍ଦିଜं ସାମଗା ଧ୍ୟାନାବସ୍ଥିତତଦ୍ଗତନମନସା ପଶ୍ୟନ୍ତିं यं ଯୋଗିନୋ ଯସ୍ୟନ୍ତ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ, ଦେବାୟ ତସ୍ମୈ ନମଃ। ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ସତ୍ୟନାରାୟଣ ପଣ୍ଡା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାବାତୀତମକୁ ମୁଁ ସ୍ୱାଗତ କରୁଛି। ସଜ୍ଜନ, ଜଗନ୍ନାଥ ବଳିଆର ଭୁଜ, ଯିଏ ମହାବାହୁ, ଯିଏ ଅଗତିର ଗତି, ଯିଏ ଅଶରଣ ଶରଣ, ସେ ନିରାକାର ନିର୍ଗୁଣ, ସେ ସାକାର ଏବଂ ସଗୁଣ। ତାଙ୍କୁ ଆମେ ଯେଉଁ ରୂପରେ ଦର୍ଶନ କରିବାକୁ ଇଚ୍ଛା କରିବା, ପ୍ରଭୁ ଆମକୁ ନା ସେଇ ରୂପରେ ଦର୍ଶନ ଦିଅନ୍ତି। ଏ ସଂସାରରେ ସେ ହେଉଛନ୍ତି ଜଗତ ପିତା, ସେ ହେଉଛନ୍ତି ଜଗତର ନାଥ। ନିଜକୁ ନିଜେ ସେ ସେହି ରୂପରେ ଆମ ଆଗରେ ପ୍ରତୀୟମାନ କରିଛନ୍ତି। ଏହାର କାରଣ କ'ଣ ସଜ୍ଜନ? କାରଣ ହେଉଛି ଗୋଟିଏ, ସିଏ ହେଉଛନ୍ତି ପରମାତ୍ମା, ସିଏ ହେଉଛନ୍ତି ପରମ ବ୍ରହ୍ମ ସଜ୍ଜନ। ଆଚ୍ଛା, ସିଏ ଯଦି ପରମାତ୍ମା ହେଲେ ଆମେମାନେ କ'ଣ ସଜ୍ଜନ? ଆମେମାନେ ହେଉଛେ ଜୀବାତ୍ମା। ଜୀବାତ୍ମା ଏବଂ ପରମାତ୍ମା ଭିତରେ ବହୁତ ଦିନର ସମ୍ପର୍କ ସଜ୍ଜନ। ବହୂନି ମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନମ୍। ସେଦିନ ଭଗବାନ କୃଷ୍ଣ ଅର୍ଜୁନଙ୍କୁ ବୁଝେଇଦେଲେ, କହିଲେ ବହୂନି ମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ। ଜୀବାତ୍ମା ଏବଂ ପରମାତ୍ମା ଭିତରେ ସମ୍ପର୍କ ବହୁ ଦିନର, ବର୍ଷ ବର୍ଷର। ଆମେ ସେ ସମ୍ପର୍କକୁ କାଟିପାରିବା ନାହିଁ। ନର ନାରାୟଣଙ୍କର ସମ୍ପର୍କ, ଜୀବାତ୍ମା ପରମାତ୍ମାଙ୍କର ସମ୍ପର୍କ। ତେଣୁ ପ୍ରଭୁ ସେ ବଳିଆର ଭୁଜ ମହାବାହୁ ମହାପ୍ରଭୁ ହେଲେ ଆମର ପିତା, ପରମ ପିତା, ପରମ ବ୍ରହ୍ମ, ଆଉ ଆମେ ହେଉଛେ ଜୀବାତ୍ମା ସଜ୍ଜନ। ଆମର ପ୍ରଶ୍ନ ହେଉଛି ଯେ ପ୍ରଭୁ ଜଗନ୍ନାଥ କାହିଁକି ସେମିତି ରୂପକୁ ବାଛିଲେ? ସେ ରୂପ ହେଉଛି ସଜ୍ଜନ ନିରାକାର ରୂପ, ସେ ରୂପ ହେଉଛି ପରମାତ୍ମାର ରୂପ। ତୁଳସୀ ରାମଚରିତ ମାନସରେ ସୁନ୍ଦର ଭାବରେ କଲମ କରିଛନ୍ତି, ବିନୁ ପଦ ଚଲାଇ ସୁନାଇ ବିନ କାନ, କର ବିନୁ କରମ କରାଇ ବିଧି ନାନା, ଆନନ ରହିତ ସକଲ ରସ ଭୋଗୀ, ବିନୁ ବାନୀ ବକତା ବଡ଼ ଯୋଗୀ, ତନ ବିନୁ ପରସ ନୟନ ବିନୁ ଦେଖା, ଗ୍ରାହଇ ଘନ ବିନୁ ବାସ ଶେଷ, ଗ୍ରାହଇ ଘନ ବିନୁ ବାସ ଶେଷ। ବିନୁ ପଦ ଚଲାଇ ସୁନାଇ ବିନ କାନ। ପ୍ରଭୁ ସେ ବଳିଆର ଭୁଜ ମହାବାହୁଙ୍କର ନା ପାଦ ଅଛି ନା କାନ ଅଛି, କିଛି ନାହିଁ ସଜ୍ଜନ। କିନ୍ତୁ ବିନୁ ପଦ ଚଲାଇ, ସେ ବିନା ପାଦରେ ଚାଲନ୍ତି। ତାଙ୍କର ଚାଲିବା ପାଇଁ ପାଦର ଆବଶ୍ୟକତା ନାହିଁ। ପାଦ ନଥିଲେ ମଧ୍ୟ କୋଟି ଯୋଜନ ଗମନ କରନ୍ତି ସେହି ବଳିଆର ଭୁଜ ଜଗନ୍ନାଥ। ଯେତେବେଳେ ଆମେ ତାଙ୍କୁ ବିପଦରେ ଡାକୁ, ସେତେବେଳେ ସେ ଆମ ପାଖକୁ ପଳେଇ ଯାଆନ୍ତି। ସଜ୍ଜନ, ଆମେ ହେଉଛେ ଜୀବାତ୍ମା। ଆମେ ମରିଗଲା ପରେ ଏ ଦେହରୁ ଅପସରି ଯିବ, ଆଉ ଜୀବାତ୍ମାର ପାଦ ନଥାଏ। କିନ୍ତୁ ଜୀବାତ୍ମା ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯିବାକୁ ସକ୍ଷମ, ଏକଥା ଆମେ ଭଲ ଭାବରେ ଜାଣିଛେ। ତେଣୁ ଜୀବାତ୍ମା ହେଲେ ପରମାତ୍ମାଙ୍କର ସନ୍ତାନ। ତେଣୁ ଜୀବାତ୍ମା ଯଦି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ସକ୍ଷମ, ତେଣୁ ପରମାତ୍ମାଙ୍କର ପାଦର ଆବଶ୍ୟକତା ନାହିଁ। ତେଣୁ ପ୍ରଭୁ ମହାବାହୁ ଆମକୁ ଦେଖେଇଦେଲେ, କହିଲେ ବାପା ଦେଖ, ଜୀବାତ୍ମାର ଯେମିତି ପାଦ ନାହିଁ, ସେ ଚାଲିପାରୁଛି, ମୁଁ ହେଉଛି ପରମାତ୍ମା, ମୋର ଚାଲିବା ପାଇଁ କୌଣସି ପ୍ରକାରର ପାଦର ଆବଶ୍ୟକତା ନାହିଁ। ବିନୁ ପଦ ଚଲାଇ ସୁନାଇ ବିନ କାନା, ତାଙ୍କର କାନର ଆବଶ୍ୟକତା ନାହିଁ। ଆତ୍ମାର କାନ ନଥାଏ ସଜ୍ଜନ। ଯେତେବେଳେ ମୃତ୍ୟୁ ହେଇଗଲା ପରେ ଏ ଶରୀରରୁ ଆତ୍ମା ବାହାରିଯାଏ ସଜ୍ଜନ, ସେତେବେଳେ ଆତ୍ମା ଶରୀରକୁ ଏତେ ଭଲ ପାଏ ଯେ ସେ କୋଉଠି ଗୋଟିଏ ପାଖାପାଖି ରହି ଶରୀରକୁ ଅବଲୋକନ କରେ, ଆଉ ତାର ନିଜର ପିଲାମାନେ କ'ଣ କରୁଛନ୍ତି ତାକୁ ମଧ୍ୟ ଅବଲୋକନ କରେ। ଆତ୍ମା ସବୁ କିଛି ଦେଖେ ଆଉ ଆପଣଙ୍କର ସବୁ କଥାବାର୍ତ୍ତାକୁ ଆତ୍ମା ମଧ୍ୟ ଶ୍ରବଣ କରେ ସଜ୍ଜନ, କିନ୍ତୁ ଆତ୍ମାର କାନ ନଥାଏ। ସେଇଭଳି ଭାବରେ ଜଗନ୍ନାଥ, ତାଙ୍କର କାନ ନାହିଁ, କିନ୍ତୁ ସେ ସବୁ କଥା ଶୁଣିପାରନ୍ତି। ବିନୁ ପଦେ ଚଲଇ ସୁନଇ ବିନ କାନା, କର ବିନୁ କରମ କରଇ ବିଧି ନାନା। ହାତରେ ସିନା ପାପୁଲି ନାହିଁ, କିନ୍ତୁ ବିନା ପାପୁଲିରେ ପ୍ରଭୁ ଜଗନ୍ନାଥ ଯାହା କରନ୍ତି, ଏ ସଂସାରରେ, ଏ ବିଶ୍ୱ ବ୍ରହ୍ମାଣ୍ଡରେ କେହି କରିପାରନ୍ତି ନାହିଁ। ସେଦିନ ଆମର ରାଜାଙ୍କୁ ବିଜୟ ଲାଭ କରିବା ପାଇଁ କାଞ୍ଚି ଅଭିଯାନ କରିଥିଲେ କିଏ ସେ? ନା ସେଇ ପ୍ରଭୁ ବଳିଆର ଭୁଜ ଜଗନ୍ନାଥ ଏବଂ ବଳଭଦ୍ର। ରାଜା ଯିବା ପୂର୍ବରୁ ଯୁଦ୍ଧ ଜୟ ଲାଭ କରିଯାଇଥିଲେ। ପାପୁଲି ନଥିବା ହାତରେ ସେ ସବୁ କାମ କରିପାରନ୍ତି। ଆନନ ରହିତ ସକଲ ରସ ଭୋଗୀ। ଆତ୍ମାର ପାଟି ନଥାଏ ସଜ୍ଜନ, କିନ୍ତୁ ସବୁ ରସକୁ ସେ ଆଗ୍ରହଣ କରେ। ସେଇଭଳି ଭାବରେ ଆମର ପରମାତ୍ମା ପ୍ରଭୁ ଶ୍ରୀ ମହାବାହୁ ମଧ୍ୟ 60 ପଉଟି ଅନ୍ନକୁ ଭୁଞ୍ଜନ କରନ୍ତି। ତ ସଜ୍ଜନ, ସେଇ ବଳିଆର ଭୁଜ ଜଗନ୍ନାଥ ହେଉଛନ୍ତି ପରମାତ୍ମାଙ୍କର ସ୍ୱରୂପ, ସେ ହେଉଛନ୍ତି ନିରାକାର ସ୍ୱରୂପ। ତେଣୁ ଆମେମାନେ ଏହା କନଫର୍ମ ହେବା ଉଚିତ, ଆମେ ହେଉଛେ ଗୋଟିଏ ଗୋଟିଏ ଜୀବାତ୍ମା। ଯେମିତି ଆମେ ଜୀବାତ୍ମା ହୋଇ ମଧ୍ୟ ଆମର ଆକାର ନାହିଁ, ଆମର ହାତ ନାହିଁ, ଆମର ପାଦ ନାହିଁ, ଆପଣ ଶରୀର ବୋଲି ଚିନ୍ତା କଲେ ଏସବୁ ଜିନିଷ ଜାଣିପାରିବେ ନାହିଁ। ଯଦି ଆପଣ ଜୀବାତ୍ମା, ତାହେଲେ ଆପଣ ଶରୀର ନୁହନ୍ତି। ଜୀବାତ୍ମା ଶରୀର ଭିତରେ ବିଦ୍ୟମାନ ସଜ୍ଜନ। ଆଉ ଯେତେବେଳେ ଜୀବାତ୍ମାର ହାତ ନଥାଇକି ସେ ସବୁ କାମ କରିପାରୁଛି, ଜୀବାତ୍ମାର ପାଟି ନଥାଇକି ସେ ଖାଇପାରୁଛି, ଜୀବାତ୍ମାର କାନ ନଥାଇ ସେ ଶ୍ରବଣ କରିପାରୁଛି, ଯଦି ଜୀବାତ୍ମା ଆମେ ପରମାତ୍ମାଙ୍କ ଠାରୁ ଜାତ ହେଇ ଏତେ ସବୁ କାମ କରିପାରୁଛେ, ତାହେଲେ ସେ ପ୍ରଭୁ ବଳିଆର ଭୁଜ ଜଗନ୍ନାଥ ସେ ଦେଖେଇଦେଲେ ସଂସାରକୁ, ବାପା ଦେଖେ, ତମେ ହଉଛ ଗୋଟିଏ ଗୋଟିଏ ଜୀବାତ୍ମା, ତମର ଯେମିତି କିଛି ନାହିଁ, ତମେ ସବୁ କରିପାରିବ, ସେମିତି ମୁଁ ହେଉଛି ଜୀବମାନଙ୍କ ଭିତରେ ପରମ, ମୁଁ ହେଉଛି ପରମାତ୍ମା। ସେଇଭଳି ଭାବରେ ମୋର ମଧ୍ୟ ଆକାର ନାହିଁ, ମୁଁ ନିରାକାର। ତ ସଜ୍ଜନ, କହିବାର ତାତ୍ପର୍ଯ୍ୟ ହେଉଛି, ତେଣୁ ଆମେମାନେ ନିଶ୍ଚିତ ହେବା ଦରକାର, ପ୍ରଭୁ ଜଗନ୍ନାଥଙ୍କର ସ୍ୱରୂପ ହେଉଛି ପରମାତ୍ମାଙ୍କର ସ୍ୱରୂପ। ପ୍ରଭୁ ଜଗନ୍ନାଥଙ୍କର ସ୍ୱରୂପ ହେଉଛି ପରମବ୍ରହ୍ମଙ୍କର ସ୍ୱରୂପ। ତାଙ୍କର କୌଣସି ପ୍ରକାରର ଆକାରର ଆବଶ୍ୟକତା ନାହିଁ। ସେ ସଂସାରକୁ ଦେଖେଇ ଦେବାକୁ ଚାହାନ୍ତି, ମୁଁ ହେଉଛି ସ୍ୱୟଂ ପରମାତ୍ମା। ଏ ସଂସାରରେ ଯେତେ ଜୀବ ଅଛନ୍ତି, ସମସ୍ତେ ହେଉଛନ୍ତି ଜୀବାତ୍ମା। ତେଣୁ ଜୀବାତ୍ମା ଏବଂ ପରମାତ୍ମାଙ୍କର ସମ୍ପର୍କ, ଜଗନ୍ନାଥ ଆମ ଭିତରେ ସମ୍ପର୍କ ସଜ୍ଜନ ମାନେ, ତାଙ୍କର ରୂପ ହେଉଛି ଏକ ପରମାତ୍ମାଙ୍କର ରୂପ, ତାଙ୍କର ରୂପ ହେଉଛି ନିରାକାର ରୂପ, ତାଙ୍କର ରୂପ ହେଉଛି ପରମବ୍ରହ୍ମଙ୍କର ରୂପ। ତ ସଜ୍ଜନ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କଲେ ଜଗନ୍ନାଥଙ୍କର ସ୍ୱରୂପ ହେଉଛି ପରମାତ୍ମାଙ୍କର ସ୍ୱରୂପ ଏବଂ ଆମର ସ୍ୱରୂପ ହେଉଛି ଜୀବାତ୍ମାର ସ୍ୱରୂପ। ଆମ ଏବଂ ଜଗନ୍ନାଥଙ୍କ ଭିତରେ ସମ୍ପର୍କ ଯୁଗ ଯୁଗର, ବହୁ ଦିନର, ସେ ସମ୍ପର୍କ ସେଇଭଳି ଭାବରେ ଅତୁଟ ରହୁ। ଆମର ଭଲ ପାଇବା, ଆମର ଭକ୍ତି ଜଗନ୍ନାଥଙ୍କ ପ୍ରତି ସେଭଳି ରହିଥାଉ ସଜ୍ଜନ। ଏ ସନାତନ ଧର୍ମର ଦାୟାଦ ହୋଇ ଏ ବିଶ୍ୱ ବ୍ରହ୍ମାଣ୍ଡରେ କେବଳ ସେଇ ହେଉଛନ୍ତି ଆମ ପାଇଁ ଅଗତିର ଗତି। ତାଙ୍କର ନିକଟରେ ଆମେ କାୟ, ମନ, ବାକ୍ୟରେ ନିଜର ଜୀବନକୁ ସମର୍ପଣ କରି ଆମେ ଆମର କାର୍ଯ୍ୟପଥରେ ଆଗେଇ ଯିବା ଉଚିତ ସଜ୍ଜନ। ସେ ହିଁ ଆମର ଗତି ଏବଂ ମୁକ୍ତି ସଜ୍ଜନ। ଆଜିର ଅଧ୍ୟାୟକୁ ମୁଁ ଏଠି ରଖୁଛି। ଜୟ ଜଗନ୍ନାଥ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।